ନାଇଣ୍ଟି।
ହଁ ଭାଇ।
ସିଗାରେଟ ଗୋଟେ ଦେବେ, ଟାଣିଦବା।
ଶଳା ବିଡ଼ି ଖାଇବାର ଔକାତ ନାହିଁ, ମାଗିଦେଲା ସିଗାରେଟ। ଆ କାଲି ବା ବିଡ଼ି କଠାଇ ଆଣିକି ଧରେଇଥିଲି।
ଆ ସକାଳୁ ସଇଲାଣି ନା ଅଛି? ଆଉ ବ୍ୟସ୍ତ କାଇଁ ହଉଛୁ? ଆବେ ରାକାର ଏବେ ଟିକେ ବେଳା ଖରାପ ପଡ଼ିଛି, ବୁଝିପାରୁଛୁ ତ? ଆବେ ମହିଳା ସମିତିରେ ଲୋନ୍ ପାଇଁ ଆପ୍ଲାଏ କରିଛି, ବୁଝିଲୁ? ଦିଟା ଲେଡିଜ୍ ଖାଲି ଗେଁ ଗାଁ ହଉଛନ୍ତି। ବୁଝିଗଲା ପରେ କିଛି ପଇସା ଆଇଲେ ଦେଶୀ କୁକୁଡ଼ା ଭୋଜି କରିକି ଦେବି।
ଏତେ ସପନକୁ ଆଉ ରାତି ନାହିଁ ବା।
ଆରେ ଢାଲାରେ।
ବେଶ ବେଶ, ଘଣ୍ଟି ବଜେଇ ଦେଲା।
ବଜେଇଲା ଭଳିଆ ବଜେଇଲା। ଏଇ ଗୁଟୁକାଟା ଦେ।
ମୁଁ ବାଳ ତମ ପାଖରୁ ଖାଇବା ପାଇଁ ଆସିଛି, ତମେ ମତେ ମାଗୁଛ?
ଖାଇବାକୁ ଖାଲି।
ବାଳ ବାଳ ଖାଲି ରାକା ରାକା ହଉଛ।
ତୁ ଗୋଟେ କାମ କର, ଚାଲ ଆମେ ଗାଁକୁ ପଳେଇବା। ତୋ ପାଇଁ ଗୋଟେ ଭଲ କାମଟେ ବୁଝିଛି। ଶୁଣୁ, ବାଲି ବାଲି ସିମେଣ୍ଟ ପଛେ କାମ କରିବା, ରାକା ପାଖରେ ଆଉ ରହିବାର ନାହିଁ।
ଏଇ, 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 ହଉ ରେ, ଆଜି ରାକାର ଅସୁବିଧା ପଡ଼ିଛି ବୋଲି ପଳେଇଲ ନାଇଁ କେ?
ଚାଲ, ଚାଲ, ଚାଲ। ତୁ ଆସୁନୁ, ଆ, ଆ,
ଦେଖିବ, ରାକା ଦିନେ ନାମୀ ଦାମୀ ଗୁଣ୍ଡା ହେଇକି ବାହାରିବ ଭାଇ। ହଁ, ତାପରେ ସେ ଆସିବ ମୋ ପାଖକୁ, ଆସିକି ନଦୀ ଘଷି ହବ। ଆଉ ସେତିକି ବେଳେ ଏ ଯୋଉ କରଣ, ସେ କରଣ ବେଣ୍ଟରେ ତମକୁ ବାଡ଼େଇବାକୁ ପଡ଼ିବ। ହଁ, ଆଉ ବେଳା ତ ଖରାପ। ଆଉ ଦେ ଛାଡ଼, ଯା ଦେଖିବା କୋଉଠି ଗୋଟେ ଦେଖି ଚାହିଁ ଗୋଟେ ସିଗାରେଟ ଗୋଟେ କାଢୁ ଝଡ଼େଇବା ଆଉ।
ଏଇ ମଦ ଦିଅ ବେ। ମୋ ବୋତଲ କୁଆଡ଼େ ଗଲା? ମୁଁ ପାଉନି। ମତେ ମଦ ଦିଅ। ଏଇ ଏଇ, ଏଠିକି ଆଇଲୁ। ଶୁଣବେ, ମଦ ଅଛି ତୋ ପାଖରେ?
ମଦ?
ହୁଁ।
ଆଉ ମୁଁ ସେତେବେଳୁ ଖୋଜୁଛି କି ଗୋଟେ ମତେ ସିଗାରେଟ ଖଣ୍ଡେ ଦେଲେ ଟାଣିବି, ଆଉ ଇଏ ମତେ ମଦ ମାଗୁଛି।
ଶୁଣ, ମୋ ଘରେ ବହୁତ ମଦ ଅଛି। ତୁ ଗୋଟେ କାମ କରୁନୁ, ମୋ ଗାଡି ଟିକେ ଚଲେଇକି ଚାଲୁନୁ, ଘରେ ମଦ ପିଇବୁ।
ତମ ଘରେ ମଦ ଅଛି?
ଅଛି।
ସତ ସତ କହୁଛ ତ? ମତେ ମଦ ଦବ?
ଆବେ ତତେ ମଦ ଦେବି, ମାଉଁସ ଦେବି, ଦରକାର ପଡ଼ିଲେ ମୋ ପାଖରେ ରହିକି କାମ କରିବୁ, ତତେ ପଇସା ବି ଦେବି।
ଆ କାମ କିଛି ନାହିଁ, ଖାଇବା ପାଇଁ ଦବ, ବଢିଆ ହେଲା। ଆଉ ଚାଲ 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 ଭାଇ, ଚାଲ ଚାଲ, ତମର ସବୁ କାମ କରିଦେବି ଭାଇ। ଚାଲ ଚାଲ, ଜମା ଟେନସନ ନାହିଁ, ଚାଲ ଚାଲ ଚାଲ।
ହଉ, ଆସ।
ଚାଲ ଚାଲ।
ଆସ। ବୁଝିଲୁ ରାକା, ମୁଁ ଗୋଟେ ଝିଅକୁ ବହୁତ ଭଲ ପାଉଥିଲି ରେ, ସିଏ ମତେ ଧୋକା ଦେଇଦେଲା।
ପ୍ରେମ ଶିଖେଇ ଦେଲୁ ପ୍ରିୟ ଛଳନା କରି, ମିଛ ସହରେ ଛାଡ଼ି ଗଲୁ ମତେ ପାଶୋରି।
ତମକୁ ଶୀତ ହଉଥିବ ନା? ନିଅ, ମୋ ଜ୍ୟାକେଟଟା ପିନ୍ଧିଦିଅ।
ପ୍ରେମ ଶିଖେଇ ଦେଲୁ ପ୍ରିୟ ଛଳନା କରି, ମିଛ ସହରେ ଛାଡ଼ି ଗଲୁ ମତେ ପାଶୋରି। ମିଛ କାହାଣୀ ପ୍ରିୟା ବସି ନୀତି ଶୁଣେ, କାଇଁ ପଡୁଛୁ ଆଜି ତୁ ମୋରି ମନେ? କୋଉ ରଜା ପୁଅ ରଖିଦେଲା ତତେ ଏତେ ଯତନେ? ମୋ କଥା ଭାବିବୁ ଦିନେ ତୁ, ମୋ କଥା ଭାବିବୁ ଦିନେ, ମୋ କଥା ଭାବିବୁ ଦିନେ ତୁ, ମୋ କଥା ଭାବିବୁ ଦିନେ।
ଏଇ ରୁହନ୍ତୁ ରୁହନ୍ତୁ ସାର୍, ବାଗେଇକି ଚାଲନ୍ତୁ।
ତୁ କୁଆଡ଼େ ଆଣୁଛୁ ତ?
ଏ ଚାଲନ୍ତୁ, ଆଉ ପୁଣି ପିଇବେ।
ତୁ ଚାଲ, ସ୍ନେହା ପାଖକୁ ଯିବା।
କଣ ଗୋଟା ଝିଅ ପାଇଁ ଏମିତି ହଉଛନ୍ତି କହିଲେ?
ଚାଲୁନୁ।
ନାଇଁ ନାଇଁ, ଆଉ କିଛି ଶୋଇଲେ ଶୋଇଲେ।
ମୋ ସ୍ନେହା ପାଖକୁ ଯିବାରେ ଚାଲ ରାଜୁ।
ନାଇଁ ନାଇଁ, ଆଉ କିଛି ଦରକାର ନାହିଁ। ଏଇ, ଆରେ ପାଣି ଟିକେ ଆଣ ଭାଇ, ଆଣ। କଣ କରୁଛୁ ଏତେ ଲେଟ୍?
ଟିକେ ଟିକେ ଟିକେ।
ଇଏ କଣଟା ହେଲା?
ଆମର ଯୋଉ ସିରିଏଲ ଫ୍ୟାମିଲି ରାଜଦାସ କମିଟିର, ସେ ରାମୁ ଯେମିତି ପିଇଥିଲା, ମୁଁ ଟିକେ ପିଇକି ଦେଇଦଉଛି ଆଉ।
ସବୁ ତ ସେ ରାଜଦାସ କମେଡି ଆଉ।
ନିଅ ନିଅ। ଟିକେ ପିଆଇ ଦିଅ।
ଆମ ସାର୍ ଟିକେ କମେଡି ଫମେଡି ଦେଖନ୍ତେ, ଖାଲି ସେ ଝିଅଟା କଥା ଭାବି କାନ୍ଦିଲେ ଆଉ। ସାର୍, ଏଇ ଯା, ପାଣି ଚେଞ୍ଜ କରି ଆଣୁ, ଯା ଯା ଯା। ଚେଞ୍ଜ
ତୁ ସେ ପାଣି ଫାଣି କିଛି ନାହିଁ, ତୁ ଚାଲ, ସେ ସ୍ନେହା ପାଖକୁ ଯିବା।
ଶୋଇଲା ଆପଣ।
ଚାଲୁନୁ।
ସାର୍, ପାଣି।
ସାର୍।
ହୁଁ, ମଦ ଟିକେ ଆଣି ମିଶେଇକି ଦେ।
ଆଉ ତିନି ବୋଟଲ ଖାଲି କରିସାରିଲେଣି, ପୁଣି କୁଆଡ଼େ? ଆପଣ ଶୁଣନ୍ତୁ, ପ୍ରେମରେ ପୁରା ଉବୁଟୁବୁ ଆଉ। ଦେ ଦେ, ଚାଲ ଚାଲ, ଦେ ଦେ ଦେ, ଶୁଣନ୍ତୁ ସାର୍, ଆମେ ଚାଲ ଚାଲ ଚାଲ। ସବୁ ତ ସେଇ ଝିଅ ଧନ୍ଦା ଆଉ। ଦେ, ଛାଡ଼ ଛାଡ଼।
ମୋ ପରି କିଏ ସେ ବୁଝେଇବ କହ, ଯଦି କେବେ ରୁଷି ଯାଉ।
ଏମିତିକା ଗୋଟେ ଉପହାର ଦେଲୁ, ପ୍ରେମ କରିବିନି ଆଉ। ହଁ, ଜହ୍ନ ମାମୁଁ କହେ ତା ପ୍ରେମ କାହାଣୀ ଶୁଣିବାକୁ କେହି ନାହିଁ। ଆଖି ବୁଜି ଦେଲେ ରାତି ପାହିଯାଏ, ସପନଟା ଯାଏ ରହି। ଏଇ ଚଲା ବାଟରେ ମିଳିଯାଆନ୍ତି ହଜାରେ, କିଏ ସାଥିଟେ ହୁଏ, କିଏ ମନ ଭାଙ୍ଗେ ରେ। ହାରି ଯାଇଛି ମୁଁ ତ ଛଳନା ଆଗେ, ରଖିବୁ ମନେ, ମୋ କଥା ଭାବିବୁ ଦିନେ ତୁ, ମୋ କଥା ଭାବିବୁ ଦିନେ, ମୋ କଥା ଭାବିବୁ ଦିନେ ତୁ, ମୋ କଥା ଭାବିବୁ ଦିନେ।
ଭାଇ, ସେ ପାଇକରେ ତମକୁ ବହୁତ ଟେନସନ ଦେଲାଣି। ମୋ ପାଖରେ ଗୋଟେ ବଢିଆ ଯନ୍ତ୍ର ଅଛି, ଟିଣ୍ଟଣା। ଏଇଥିରେ ମାରିକି ତା ମୁଣ୍ଡକୁ ପୁରା କଣା କରିଦେବି। ଭାଇ, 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 ଟିକେ ଦେଖିବି, ଦେଖିବି, ଦେଖିବି। ଭାଇ, ଏଥିରେ ଟିକିଲି ବାଣ କୋଉଥିରେ ପଶିବ?
ରଖିଦେ, ଫୁଟି ଫାଟି ଯିବ।
ଅରିଜିନାଲ? ଏ ଭାଇ।
ଦେ, ଦେ, ଛାଡ଼।
ଟିକେ। ଟିକେ ଟିକେ। ଆଉ ତାହେଲେ ବଢିଆ ହେଲା। ଆଉ ଏଥର ଆଉ ସେ ପାଇକରେ ବଞ୍ଚିବନି ଭାଇ। ହେ ହେ।
ଆରେ ନା ରେ, ଏଇଟା ପାଇକରାଇର ବି ଭୁଲ ନୁହଁ କି କାହାର ଭୁଲ ନୁହଁ, ଏଇଟା ମୋ ଭାଗ୍ୟର ଦୋଷ।
ବରଷ ବି ଯାଏ ମୋ ଭରସାର ଲୁହ ସ୍ମୃତିର ଛାଇକୁ ନେଇ। ହଜାରେ ସମ୍ପର୍କ ଏ ଆଖି ଦେଖିଛି, ପାଖରେ କେହି ବି ନାହିଁ। ଅଢ଼େଇ ଅକ୍ଷର ଏ ପ୍ରେମଟା ସିନା ଲେଖିବା ସହଜ ନୁହେଁ। ଦେହରୁ ହୃଦୟ ନେଇଗଲା ପରେ ନିଜଠୁ ଦୂରେଇ ଦିଏ। ସିଏ ବାଲି ଘରଟେ ଭୁଲିବାକୁ ହବରେ, କେତେ ଜଳିବି ଆଉ ତା ପ୍ରେମ ନିଆଁରେ। ନ ଭୁଲିଲେ ତତେ ଲୁହ ସରିବନି ଏଇ ଜୀବନେ।
ଆରେ ସଞ୍ଜୁ, ତତେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା ରେ।
ଏଇ, ତୁ ଏଠୁ ଯିବୁ ନା ମୁଁ ତତେ ଜୀବନରୁ ମାରିଦେବି?
ଆରେ କଥା ଟିକେ ଶୁଣ।
ତୋ ପାଇଁ ମୋ ଜୀବନଟା ଛାରଖାର ହେଇଯାଇଛି।
ଆରେ ଭାଇଲୋ, ମୋ କଥା ଟିକେ ଶୁଣ।
ଏ ରାକା, ତାକୁ କହ ଯିବା ପାଇଁ।
ଏଇ, ଗଡ୍।
ଭାଇ ପ୍ଲିଜ, ଭାଇ ପ୍ଲିଜ, ମୋ କଥା ଟିକେ ଶୁଣ।
ଆବେ ତୁ ଯା, ମୁଁ ତତେ କହିଲି ନା ଏଠୁ ପଳା ବୋଲି।
ଭାଇ, ମୋ ଭାଇଟା ପରା, ମୋ କଥା ଟିକେ ତ ଶୁଣ। ମୁଁ ପ୍ରକୃତରେ ସ୍ନେହାକୁ ଭଲ ପାଉନଥିଲି। ମୁଁ ଗୋଟେ ଦିନ ସ୍ନେହା ସହିତ ବସିଥାଏ। ସେଇଦିନ ପାଇକରାୟ ସ୍ନେହାକୁ ଆସି ଦେଖିଲା।
ସିଏ ମୋର ଦରକାର, ଏଟ୍ ଏନି କଷ୍ଟ।
ଭାଇ, ମୁଁ ତାକୁ ବହୁତ ଭଲ ପାଉଛି।
ଏ, ଆମ ଧନ୍ଦାରେ ଭଲ ପାଇବା ଚକ୍କର କିଛି ନଥାଏ। ଆମ ଧନ୍ଦାରେ କାମ, କାମ ଆଗରେ ସବୁ କିଛି ଫିକା। ମୋର ସିଏ ଦରକାର।
ଆଜ୍ଞା। ସେଇଥିପାଇଁ ସ୍ନେହା ସହିତ ମୁଁ ଭଲ ପାଇବାର ଅଭିନୟ କଲି। ଟଙ୍କା ପାଇଁ ତାକୁ ବିକ୍ରି କରିଦେବା ପାଇଁ ବାହାରିଥିଲି, ହେଲେ ତୁ ଆସି ତାକୁ ବଞ୍ଚେଇଦେଲୁ। ଆଉ ତୁ ସେଦିନ ଗଲା ପରେ ପାଇକରାୟ ଆସି ମୋତେ ଭୁଲ ମଗେଇଲା, ତା ପାଖରେ ବିଶ୍ୱାସ ଜମେଇଲା।
ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି, ଶୁଣ ଧ୍ୟାନ ଦେଇ। କାଲି ତୁମେ ସ୍ନେହା ପାଇଁ ଦୁବାଇ ଟିକଟ ବୁକ୍ କର, ଆଉ ବୁକ୍ କରିକି ସାଙ୍ଗେ ସାଙ୍ଗେ ମୋତେ ପଠାଅ। ବହୁତ ଦିନ ପରେ ପାର୍ଟି ରେଡି ହେଇଛି। 20 ଲକ୍ଷ ଟଙ୍କା ଗୋଟେ ଡିଲ୍ରେ ଦେବେ ସ୍ନେହା ପାଇଁ। ଏଟାକୁ ମିସ୍ କରିବାନି। ଏଟାରେ ତମର କଟ୍ ହେଲା 5 ଲାଖ, ତେଣୁ ଇମୋସନାଲ ହବନି କି କନେକ୍ଟ ହବନି। ଜଲ୍ଦି ଯାଅ ଆଉ ମୋତେ ଟିକଟ ପଠାଅ, ଯାଅ।
ଏସବୁ କଥାର ମୁଁ ଭିଡ଼ିଓ ରେକର୍ଡ଼ିଂ କରାଇଥିଲି। ଆଉ ଟିକଟ କାଟି ସାରିଲା ପରେ ମୋତେ କାହିଁ ଏସବୁ ଜମା ଠିକ୍ ଲାଗିଲାନି।
ଆରେ, ମୋ ସ୍ନେହାକୁ ସେ କୁଆଡ଼େ ନେଇକି ପଳଉଛି?
ଏୟାରପୋର୍ଟ ନେଇକି ଯାଉଛି, ଜଲ୍ଦି ଯା। ତୋ ଛଡ଼ା ତାକୁ କେହି ବି ବଞ୍ଚେଇ ପାରିବେନି।
ଚାଲ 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 ଚାଲ।
ଗାଡ଼ି ଆଗରେ କାହିଁ ରଖୁଛୁ? ଆରେ ତୁ ପାଗଳଟା ନା କ'ଣ?
ହଁ ରେ ପାଇକରାଇ, ହଁ ମୁଁ ପାଗଳ। ଟିକେ ରହ, ତୁ ବି ପାଗଳ ହେଇଯିବୁ, ଦେଖ।
ସିଟ୍, ଡିଲିଟ୍ କର ଆକୁ।
ଶୁଣ ପାଇକରାଇ, ତୁ ଯୋଉ ଶିଳ୍ପପତିଗିରି ଦେଖେଇ ହଉନୁ, ଯଦି ମୁଁ ୟାକୁ ମିଡିଆରେ ଫ୍ଲାସ୍ କରିଦେବି ତାହେଲେ ତୋର କ'ଣ ହବ ତୁ ଜାଣିପାରୁଛୁ ତ?
ଡିଲିଟ୍ କର।
ଯା ଏଠୁ, ଜଲ୍ଦି ଯା।
କଟ୍ କଟ୍।
ଏ ତୁ ଯା।
ଏ ଯାଉ, ଶେଷରେ ମୋ ଭାଇ ଭାଉଜ ମିଶିଗଲେ।
ନାଇଁ ରେ ରାକା, ଏ ଦୁନିଆରେ ପ୍ରେମ ଫ୍ରେମ ବୋଲି ଜିନିଷ କିଛି ବି ନାହିଁ। ତୁ ତ ନିଜେ ଜାଣିଛୁ ମୁଁ କେତେ କଷ୍ଟ ପାଇଛି। ତୁ କ'ଣ ଚାହୁଁଛୁ ମୁଁ ଆଉ କଷ୍ଟ ପାଇ?
ସରି ସଞ୍ଜୁ, ମୁଁ ଆଉ କେବେ ବି ଏମିତି ଭୁଲ କରିବିନି କି କାହା କଥାରେ ବି ପଡ଼ିବିନି। ପ୍ଲିଜ ମତେ ଥରକ ପାଇଁ କ୍ଷମା କରିଦିଅ।
ତମକୁ ତ ମୁଁ କେବେଠୁ କ୍ଷମା କରିଦେଇଛି। ମୁଁ କହିଥିଲି ନା ମୁଁ ତମ ସହିତ ଆଉ ରହିପାରିବିନି, କିନ୍ତୁ ତମ ଭାବନାରେ ସବୁଦିନ ପାଇଁ ରହିବି। ବାସ୍, ଆଜି ନୁହଁ କି କାଲି ନୁହଁ, ତମର ଯେବେ ବି ଅସୁବିଧା ପଡ଼ିବ ନା, ମୁଁ ଆସିକି ନିଶ୍ଚୟ ପହଞ୍ଚିବି। ରାକା, ଚାଲ ଆମେ ଆମ ଦୁନିଆକୁ ଫେରିଯିବା। ଚାଲ।
ଚାଲ ଚାଲ, ଗୋଟେ କୁଆଡେ ଉଠେଇଦବା, ଚାଲ।
ଚାଲ।
ମୋ କଥା ଭାବିବୁ ଦିନେ ତୁ, ମୋ କଥା ଭାବିବୁ ଦିନେ, ମୋ କଥା ଭାବିବୁ ଦିନେ ତୁ, ମୋ କଥା ଭାବିବୁ ଦିନେ।